ପ୍ରଥମ ପ୍ରଶ୍ନଟି ହେଉଛି, ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀର ନାମ କ'ଣ? ଅପସନ୍ ଏ ସାରସ, ଅପସନ୍ ବି ବଗ, ଅପସନ୍ ସି ଶୁଆ, ଅପସନ୍ ଡି ହଂସ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସାରସ। ଦ୍ୱିତୀୟ ପ୍ରଶ୍ନ, କେଉଁ ଜୀବ ଆକାଶକୁ ଦେଖିପାରେ ନାହିଁ? ଅପସନ୍ ଏ ବିଲୁଆ, ଅପସନ୍ ବି ହରିଣ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ଗାଈ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଘୁଷୁରୀ। ତୃତୀୟ ପ୍ରଶ୍ନ, କେଉଁ ଜୀବ ପକ୍ଷୀ ପରି ବସା ତିଆରି କରିଥାଏ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ହାତୀ, ଅପସନ୍ ଡି କିଙ୍ଗ କୋବ୍ରା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କିଙ୍ଗ। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ବି ହୋଇପାରିବ? ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ନଡ଼ିଆ ଗଛ। ଉତ୍ତରଟି ହେଲା ଅପସନ୍ ଏ ନିମ୍ବ ଗଛ। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ଜୀବ 30 ଫୁଟ ପର୍ଯ୍ୟନ୍ତ କୁଦିପାରେ? ଅପସନ୍ ଏ ବାଘ, ଅପସନ୍ ବି କଙ୍ଗାରୁ, ଅପସନ୍ ସି ବିଲେଇ, ଅପସନ୍ ଡି ଠେକୁଆ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଙ୍ଗାରୁ। ଷଷ୍ଠ ପ୍ରଶ୍ନଟି ହେଉଛି, ମୟୂରର ଜୀବନକାଳ କେତେ ବର୍ଷ? ଅପସନ୍ ଏ 12, ଅପସନ୍ ବି 20ରୁ 25 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 25ରୁ 30 ବର୍ଷ। ଉତ୍ତରଟି ହେଲା ଅପସନ୍ ଡି 25ରୁ 30 ବର୍ଷ। ସପ୍ତମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଅଧିକ ରେଳଗାଡ଼ି ଚାଲେ? ଅପସନ୍ ଏ ଚୀନ, ଅପସନ୍ ବି ଜାପାନ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜାପାନ। ଅଷ୍ଟମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ପ୍ରଥମେ ଘଣ୍ଟା ତିଆରି ହୋଇଥିଲା? ଅପସନ୍ ଏ Japan, option B America, option C England, option D Russia. ଉତ୍ତରଟି ହେଲା ଅପସନ୍ ସି ଇଂଲଣ୍ଡ। ନବମ ପ୍ରଶ୍ନଟି ହେଉଛି, କେଉଁ ଜୀବ କେବେ ଥକି ନଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ବିଲେଇ, ଅପସନ୍ ସି ଗାଈ, ଅପସନ୍ ଡି କୁକୁର। ଉତ୍ତରଟି ହେଲା ଅପସନ୍ ସି ଗାଈ। ଦଶମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ପ୍ରଥମ ମଣିଷ ଜନ୍ମ ହୋଇଥିଲା? ଅପସନ୍ ଏ ଆମେରିକା ଦେଶ, ଅପସନ୍ ବି ଆଫ୍ରିକା ଦେଶ, ଅପସନ୍ ସି ଚୀନ ଦେଶ, ଅପସନ୍ ଡି ଭାରତ ଦେଶ। ଉତ୍ତରଟି ହେଲା ଅପସନ୍ ବି ଆଫ୍ରିକା ଦେଶ। ଏକାଦଶ ପ୍ରଶ୍ନଟି ହେଉଛି, କେଉଁ ଜୀବ ଛିଡ଼ା ହୋଇ ଶୋଇଥାଏ? ଅପସନ୍ ଏ ବିଲୁଆ, ଅପସନ୍ ବି ହାତୀ, ଅପସନ୍ ସି ଜିରାଫ, ଅପସନ୍ ଡି ଘୋଡ଼ା। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଘୋଡ଼ା। ଆଜିର ଶେଷ ପ୍ରଶ୍ନ, ରେସିଂ କବୁତରର ଦାମ କେତେ? ଅପସନ୍ ଏ 50 ଲକ୍ଷ, ଅପସନ୍ ବି 10 କୋଟି, ଅପସନ୍ ସି 1.4 ମିଲିୟନ, ଅପସନ୍ ଡି 2.9 ମିଲିୟନ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା 1.4 ମିଲିୟନ।